Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ NRTS ପରୀକ୍ଷାର ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପୂର୍ବ ବର୍ଷ ଅର୍ଥାତ୍ ଆମର 2021 ମସିହାରେ ଯେଉଁ NRTS ପରୀକ୍ଷା ହେଇଥିଲା, ତାର ଗଣିତ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅ। ଯେଉଁମାନେ NRTS ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଅଲରେଡ଼ି ସେ ଚ୍ୟାନେଲରେ ଜଏନ୍ କରିସାରିଲେଣି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ NRTS SP Education, NRTS SP Education, ଏପରିକା ସର୍ଚ୍ଚ କରିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ ଏବଂ ସେଠି ଯାଇକି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି? ତ ଆଜି ଆମେ ମ୍ୟାଥର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ସମସ୍ତେ ଜାଣିଛ, NRTSରେ ଆମର ଟୋଟାଲ୍ 100 ମାର୍କର ପରୀକ୍ଷା ହେଉଛି ଏବଂ 2 ଘଣ୍ଟା ସମୟ ମିଳୁଛି। ସେ 2 ଘଣ୍ଟା ଭିତରେ ତୁମକୁ 100 ମାର୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କ'ଣ କ'ଣ ସବଜେକ୍ଟର କ୍ୱେଶ୍ଚିନ୍ ଆସୁଛି? ଓଡ଼ିଆ, ସାଇନ୍ସ, ମ୍ୟାଥ୍ ଏବଂ ସୋସିଆଲ ସାଇନ୍ସ, ଏ ଟାଇପ୍ର ଚାରୋଟି ସବଜେକ୍ଟରୁ 25, 25, 25, 25 ଲେଖାଏଁ 100 ମାର୍କର ପ୍ରଶ୍ନ ଆସୁଛି ଏଇ ଏକ୍ଜାମରେ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ମ୍ୟାଥର ସବୁ କ'ଣ କ'ଣ ଗତ ବର୍ଷର କ୍ୱେଶ୍ଚିନ୍ ଗୁଡ଼ିକ ପଡ଼ିଥିଲା ଏବଂ ତାର ଆନ୍ସର୍ କିପରି ସଲ୍ଭ କରାଯିବ। ଦେଖ ସମସ୍ତେ, ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି 26ରୁ, ହେଲା? କାହିଁକିନା 1 ଟୁ 20 ହେଉଛି, 1 ଟୁ 25 ହେଉଛି MIL। 26ରୁ 50 ପର୍ଯ୍ୟନ୍ତ ହେଉଛି ଆମର ମ୍ୟାଥ୍। 51ରୁ 75 ହେଉଛି ସାଇନ୍ସ। 76ରୁ 100 ହେଉଛି ସୋସିଆଲ ସାଇନ୍ସ, ହେଲା? ତ ମ୍ୟାଥ୍ ଆମର ସେକେଣ୍ଡ ପାର୍ଟ ଅର୍ଥାତ୍ 26ରୁ ଷ୍ଟାର୍ଟ ହେଉଛି। ଚାଲ ୟାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା। ପ୍ରଥମେ ଦେଖ 26। 26ରେ କ'ଣ ଅଛି ନା, କେତେ ଗୋଟି ନୈକରେଖୀ ବିନ୍ଦୁ ଦେଇ ନିଶ୍ଚୟ ଗୋଟିଏ ମାତ୍ର ସମତଳ ଅବସ୍ଥିତ? ମାନେ ଗୋଟିଏ ମାତ୍ର ସମତଳ ପାଇଁ ତୁମକୁ କେତୋଟି ନୈକରେଖୀ ବିନ୍ଦୁ ଦରକାର, କମ୍ ସେ କମ୍ କେତେଟା ଦରକାର ନା, ତା ଉତ୍ତର ହେଇଯିବ ଅପସନ୍ ସି, ମାନେ ତିନୋଟି। କାହିଁକି ଏମିତି ହେଲା ବୁଝ। କାହିଁକି ନା ତୁମେ ଯଦି ଦୁଇଟା ନେବ, ଦୁଇଟା ବିନ୍ଦୁ ନେବ, ତାହେଲେ ଦୁଇଟା ବିନ୍ଦୁରେ କେବେ ମଧ୍ୟ ଗୋଟେ ସମତଳ ହେଇପାରିବ ନାହିଁ। ଗୋଟେ ରେଖାଖଣ୍ଡ ହେଇଯିବ ବା ଗୋଟେ ସରଳ ରେଖା କରିପାରିବ, କିନ୍ତୁ ସମତଳ କରିପାରିବ ନାହିଁ। ଏକ୍ଜାମ୍ପଲ୍ ଦେଖ ତ, ମୁଁ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ବୁଝାଉଛି, ଯାହାଦ୍ୱାରା ତମେ ମନେ ରଖିପାରିବ। ତୁମେ କ'ଣ କରିବ ନା, ଦୁଇଟା ପେନସିଲ୍ ନେବ, ସମାନ ସାଇଜ୍ର ଦୁଇଟା ପେନସିଲ୍ ନିଅ କିମ୍ବା ଦୁଇଟା ପେନ୍ ନିଅ। ତାକୁ ତୁମେ ସମତଳ ଉପରେ ରଖିଦେବା, ଏମିତି ଗୋଟେ ତୁମ ବହି ଉପରେ ବା ଯେକୌଣସି ଜାଗାରେ ରଖିଦେବ। ତା ଉପରେ କ'ଣ କରିବ? ଗୋଟେ ବୁକ୍ ବା ଗୋଟେ ସମତଳ ରଖିବାକୁ ଚେଷ୍ଟା କରିବ। ତ ସେ ଦୁଇଟା ପେନ୍ ରହିପାରିବ କି? କେବେ ବି ରହିପାରିବ ନାହିଁ। ସେ ବହିଟା ତଳେ ପଡ଼ିଯିବ। ତାମାନେ କ'ଣ? ଦୁଇଟି ବିନ୍ଦୁ ଉପରେ ଗୋଟେ ସମତଳ ରହିପାରିବ ନାହିଁ। ତାପରେ ତୁମେ କ'ଣ କରିବ ନା, ତିନୋଟି ବିନ୍ଦୁ, ତିନୋଟି ପେନ୍ ନେବ, ସମାନ ସାଇଜ୍ର ତିନୋଟି ପେନ୍ ନେବ ଆଉ ତିନୋଟି ଯାକ ସିଧା ରଖିଦେବ, ବଙ୍କେଇବନି, ତିନୋଟି ଯାକ ପେନ୍କୁ ସିଧା ରଖିଦେବ। ତା ଉପରେ ତୁମେ କ'ଣ କରିବ? ବର୍ତ୍ତମାନ ଗୋଟେ ବହି ରଖିବ, ବହି ବା ଗୋଟେ ଖାତା ରଖିବ। ତାହେଲେ ବି ସେ ବହି ରହିବ ନାହିଁ, କାହିଁକିନା ତିନୋଟି ଯାକ ପେନ୍ ଗୋଟେ ସରଳ ରେଖାରେ ଅଛି, ଗୋଟେ ସିଧାରେ ଅଛି। ବର୍ତ୍ତମାନ ତୁମେ କ'ଣ କରିବ ନା, ତିନୋଟି ପେନ୍କୁ ବଙ୍କେଇକି ରଖିବ, ହେଲା? ସେଠି ଦୁଇଟା ରଖିଲେ ଆଉ ଗୋଟେ ପେନ୍ ଏଠି ରଖିବ, ହେଲା? ତ ଏଠି ଗୋଟେ ପେନ୍ ରଖିବ, ଏଠି ଗୋଟେ ପେନ୍ ରଖିବ, ଏଠି ଗୋଟେ ପେନ୍ ରଖିବ, ଅଲଗା ଅଲଗା ଜାଗା ତିନିଟା ରଖିବ। ଆଉ ତିନିଟାକୁ ସରଳ ରେଖା ରଖିବନି, ନୈକ ରେଖାରେ ରଖିବ, ଯେମିତି ଗୋଟେ ସରଳ ରେଖା ରହିବ ନାହିଁ। ତାପରେ ତୁମେ କ'ଣ କରିବ? ତା ଉପରେ ଗୋଟେ ରଖିବ ବହି। ତ ବର୍ତ୍ତମାନ ଦେଖିବ, ନିହାତି ସେ ବହିଟା ସେ ତିନିଟା ପେନ୍ ଉପରେ ରହିବ, ବିଲକୁଲ ପଡ଼ିବନି। କାହିଁକିନା ଏଠି ଆମକୁ କମ୍ ସେ କମ୍ ତିନୋଟି ବିନ୍ଦୁ ଦରକାର ଆଉ ସେ ତିନିଟା ବିନ୍ଦୁ ସରଳ ରେଖାରେ ନ ରହିବାକୁ ପଡ଼ିବ ବା ନୈକ ରେଖା ରହିବାକୁ ପଡ଼ିବ। ତାହେଲେ ଯାଇ ସେଇ କାର୍ଡ଼ବୋର୍ଡ଼ ହଉ କିମ୍ବା ସେ ବହିଟା ସେ ଉପରେ ରହିପାରିବ। ତ ଆମେ ଏଠୁ କ'ଣ ଜାଣିଲେ କି ମିନିମମ୍ ତିନୋଟି ବିନ୍ଦୁ ଦରକାର ଆଉ ନୈକରେଖୀ ବିନ୍ଦୁ ଦରକାର ଗୋଟେ ସମତଳ ପାଇଁ। ତେଣୁ ଏଠି ଆନ୍ସର୍ ହେଉଛି କ'ଣ? ଅପସନ୍ ସି, ମାନେ 3। ଠିକ୍ ଅଛି? ତ ଏଇ ଟାଇପ୍ର ବୁଝେଇକି ତୁମକୁ ବୁଝିଲେ ତୁମର ସବୁଦିନ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମନେ ରହିପାରିବ। ତ ଭିଡ଼ିଓକୁ ଟିକେ ଷ୍ଟପ୍ କରି ତୁମମାନଙ୍କୁ ଆମର କୋର୍ସ ବିଷୟରେ ମୁଁ ଜଣାଇ ଦେଉଛି। ଆମର ମାଇ କ୍ଲାସ୍ ରୁମ୍ରେ ତୁମମାନଙ୍କ ପାଇଁ ଗୋଟେ NRTSର କୋର୍ସ ଆସିଯାଇଛି। ଓକେ, ଅଲରେଡ଼ି ବହୁତ ପିଲା ଜଏନ୍ କରିସାରିଲେଣି। ତ ଏଇ ଯେଉଁ NRTS ପରୀକ୍ଷାର କୋର୍ସ ଅଛି, ଏଠି କ'ଣ କ'ଣ ସବୁ ତୁମକୁ ଫିଚର୍ସ ମିଳିବ ନା, ଡେଇଲି ଦୁଇଟା ଲାଇଭ୍ କ୍ଲାସ୍ ହେବ। ପ୍ରତିଦିନ ତୁମର ସେଠି ଦୁଇଟି ଲେଖା ଲାଇଭ୍ କ୍ଲାସ୍ ହେବ। ତାପରେ ଇନଷ୍ଟାଣ୍ଟ ଡାଉଟ୍ କ୍ଲିୟର କ୍ଲାସ୍ ରହିବ। ମାନେ ଯେଉଁ ଲାଇଭ୍ କ୍ଲାସ୍ ହେବ ନା, ସେଇ ସମୟ ଲାଇଭ୍ କ୍ଲାସ୍ରେ ହିଁ ତୁମର ଯାହା ବି ଡାଉଟ୍ ଥିବ ତୁମେ ପଚାରିବ ଏବଂ ମାନେ ତାର ଆନ୍ସର୍ ଦେବୁ। ଠିକ୍ ଅଛି? ସେଠି ମାଇକ୍ର ଅପସନ୍ ମଧ୍ୟ ଅଛି, ମାନେ ତୁମେ ଅଡ଼ିଓ ବି ଆମକୁ ସେଣ୍ଡ କରିପାରିବ, ଆମେ ସେଇ ଇନଷ୍ଟାଣ୍ଟ ସେଇ ଟାଇମ୍ରେ ହିଁ ତାର ଡାଉଟ୍ ଗୁଡ଼ିକ କ୍ଲିୟର କରିବୁ। ନମ୍ବର 3 ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍, ମାନେ ଯେଉଁ ଚାପ୍ଟରର କନସେପ୍ଟ ବୁଝେଇକି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ବି ଦିଆଯିବ। ଯେଉଁଟା ଏକ୍ଜାମ୍ରେ ପଡ଼ିବ, ଯେଉଁ ପ୍ରକାର ପ୍ରଶ୍ନ, ସେମିତିଆ କ୍ୱେଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରାଯିବ। ତାପରେ ଆସିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆମର ଚାରୋଟି ଯାକ ସବଜେକ୍ଟର, ମାନେ ସାହିତ୍ୟ, ଗଣିତ, ବିଜ୍ଞାନ, ସାମାଜିକ, ଏସବୁ ଜାଗାର କନସେପ୍ଟ ସହିତ କ୍ୱେଶ୍ଚିନ୍ ପଢ଼ିଲା ପରେ ତୁମମାନଙ୍କୁ କ'ଣ ପ୍ରିପେୟାର କରାଯିବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ହେଲା? ପୂର୍ବ ବର୍ଷର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରାଯିବ, କାହିଁକିନା ତୁମେ କନସେପ୍ଟ କ୍ଲିୟର ହେଇସାରିଥିବ, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମର ପ୍ରାକ୍ଟିସ୍ ସରିଯାଇଥିବ। ତ ଡାଇରେକ୍ଟଲି କେଉଁଠି ଜମ୍ପ କରିବ?
ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଜମ୍ପ କରିବ। ଠିକ୍ ଅଛି। ତାପରେ ଆମେ ତୁମ ପାଇଁ କ'ଣ ନେଇକି ଆସିଛୁ? ୱିକଲି ଟେଷ୍ଟ, ମାନେ ସବୁ ସପ୍ତାହର ରବିବାର ଦିନ ତୁମମାନଙ୍କର ୱିକଲି ଟେଷ୍ଟ ହେବ। 20 ମାର୍କର ଗୋଟେ ପରୀକ୍ଷା ହେବ ପ୍ରତି ସପ୍ତାହରେ। ଏକ୍ଜାମ୍ ପର୍ଯ୍ୟନ୍ତ ଆମର ପ୍ରତି ସପ୍ତାହରେ 20 ମାର୍କର ଗୋଟେ ଗୋଟେ ପରୀକ୍ଷା ହେବ। ଆଉ ସେ 20 ମାର୍କରେ 5, 5, 5, 5, ତାମାନେ କ'ଣ ହେବ? 5 ମାର୍କର ସାହିତ୍ୟ, 5 ମାର୍କର ଗଣିତ, 5 ମାର୍କର ବିଜ୍ଞାନ, 5 ମାର୍କର ସାମାଜିକ ବିଜ୍ଞାନ। ଏ ଟାଇପ୍ର 20 ମାର୍କର ତୁମର ଟେଷ୍ଟ ହେବ, ସାପ୍ତାହିକ ପରୀକ୍ଷା ହେବ। ତାପରେ କ'ଣ ରହିଲା ଆମର ନା full length test. Full length test ମାନେ କ'ଣ? 100 ମାର୍କର ଗୋଟେ ପରୀକ୍ଷା ହେବ। ଯେମିତି ତୁମର ଏକ୍ଜାମ୍ NRTS ପରୀକ୍ଷା ଯେମିତି ଏକ୍ଜାମ୍ ସେଣ୍ଟର ଦେବ ନା, 100 ମାର୍କର ପରୀକ୍ଷା ଦେବ, ଠିକ୍ ସେ ପ୍ରକାର ପରୀକ୍ଷା ତୁମର ଏଠି ମାଇ କ୍ଲାସରୁମ୍ରେ ହେବ। ମିନିମମ୍ ଗୋଟେ ହେବ, ତାଠୁ ଅଧିକ ବି ହେଇପାରିବ, ଦୁଇଟା କିମ୍ବା ତିନିଟା ବି କରାଯିବ, କିନ୍ତୁ କମ୍ ସେ କମ୍ ତୁମର ଗୋଟେ ହେବାଟା ହେବ ଯେମିତି ହେଲେ ବି। ଏହାଦ୍ୱାରା କ'ଣ ନା ତୁମେ ଜାଣିପାରିବ, ତୁମ ଷ୍ଟ୍ରେନ୍ଥ ଜାଣିପାରିବ, ଏକ୍ଜାମ୍ ପୂର୍ବରୁ ତୁମେ ନିଜକୁ ପ୍ରସ୍ତୁତ କରିପାରିବ, ତୁମର ଏବିଲିଟି କେମିତିକା, କେତେ ତୁମେ କ୍ଷମତାଶୀଳ ଅଟ ଏକ୍ଜାମ୍ ପାଇଁ, ହେଲା। କାରଣ ଓଡ଼ିଶାର ବହୁତ ଗୁଡ଼ିଏ ପିଲା ସେଠି ଜଏନ୍ କରିବେ, ତାଙ୍କ ସହ କମ୍ପିଟିସନ୍ କରିବା ତୁମକୁ ଗୋଟେ ସୁଯୋଗ ମିଳିଯିବ। ଠିକ୍ ଅଛି। ତ ଏଥିପାଇଁ ବୋଲି ତୁମମାନଙ୍କ ପାଇଁ ଏ କୋର୍ସ ଡିଜାଇନ୍ କରାଯାଇଛି। ଏଠି ଡେଲି ଦୁଇଟା ଲାଇଭ୍ କ୍ଲାସ୍ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଯିଏ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବନି, ସେ କ୍ଲାସ୍ଟା ରେକର୍ଡ଼ ହେଇକି ରହିଯିବ ଅଟୋମେଟିକ୍, ତୁମେ ପରବର୍ତ୍ତୀ ସମୟରେ ଚାହିଁଲେ ବି ତାକୁ ଦେଖିପାରିବ, ହେଲା। ତ ଏତେ ସବୁ ଫିଚର୍ସ ପାଇଁ ତୁମକୁ ଆମ କୋର୍ସରେ ଜଏନ୍ କରିବାକୁ ପଡ଼ିବ। ସବୁ ସବଜେକ୍ଟ ଏଠି କଭର୍ କରାଯାଉଛି, ସାହିତ୍ୟ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଆଉ କୋର୍ସର ପ୍ରାଇସ୍ ରହିଛି ମାତ୍ର 299 ଟଙ୍କା। କିନ୍ତୁ ପ୍ରଥମ 100 ଜଣ ପିଲାଙ୍କ ପାଇଁ ୟାର ପ୍ରାଇସ୍ ରହିଛି କେତେ ନା 249 ଟଙ୍କା। 249 ଟଙ୍କା ଦେଇକି ପ୍ରଥମେ 100 ଜଣ ପିଲା ଜଏନ୍ କରିନେବେ। ତାପରେ ଯିଏ ଜଏନ୍ କରିବ, ତାଙ୍କୁ 299 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ତ ବିଲକୁଲ ଡେରି କରନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ମାଇ କ୍ଲାସରୁମ୍ ଆପକୁ ଇନଷ୍ଟଲ୍ କରିନିଅ ଏବଂ ସେଠି ଯାଇକି ଜଲ୍ଦି ଫଟାଫଟ ଆମର NRTS ଏଇ କୋର୍ସରେ ଜଏନ୍ କରିନିଅ। ଓକେ, ଅଲରେଡ଼ି ବହୁତ ସାରା ପିଲା ଜଏନ୍ କରିସାରିଲେଣି। ତ ଚାଲ ଆମେ ଷ୍ଟାର୍ଟ କରିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ୍ ଅଛି। I Hope ସମସ୍ତେ 26 ନମ୍ବର ପ୍ରାକ୍ଟିକାଲି ବୁଝିସାରିଥିବ କିପରି ହେଉଛି। ତାପରେ ଦେଖ 27। 27ରେ କ'ଣ ଅଛି ନା ଏନ୍ର ମାନ କେତେ ହେଲେ 23ର ଘାତ 3 ପ୍ଲସ୍ 69 ଗୁଣନ 17 ହୋଲ୍ ଇଣ୍ଟୁ ଏନ୍ ପ୍ଲସ୍ 17 ପ୍ଲସ୍ 17 ଘାତ 3 ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ଏଠି କ'ଣ କହିଛି ନା ଏ ପୁରାଟା କ୍ୱେଶ୍ଚିନ୍ ଦେଖୁ ଦେଖୁ ବାଇଆ ହେଇଯାଉଥିବ, ମାନେ ବହୁତ କମ୍ ପିଲାର ଆନ୍ସର୍ କହିପାରିବେ, କିନ୍ତୁ ପ୍ରାୟ ପିଲା ଏ ପ୍ରକାର ପ୍ରଶ୍ନରେ ଫସି ଯାଉଛନ୍ତି ଏବଂ ଛାଡ଼ିକି ପଳାଉଛନ୍ତି। ଏଠି କନସେପ୍ଟ ଦରକାର, ଯଦି କନସେପ୍ଟ କ୍ଲିୟର ଅଛି ତାହେଲେ ହେଇଯିବ। ତ ଦେଖ ଆନ୍ସର୍ କେମିତି ହେବ ଏଟାର ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସମସ୍ତେ ଜାଣିଛ। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ ଫର୍ମୁଲା ଅଛି? A cube plus 3 a b whole into a plus b plus b cube, ନାଇଁ କି? ବା a cube plus b cube plus 3 b whole into a plus b, same formula ଏଠି ପଡ଼ିବ। ତ ଏଠି ଆମେ କହିପାରିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, କାହିଁକିନା ତାର ଘାତ 3 ଅଛି। ମୁଁ କହିବି 3ର ଘାତ 3, 3 ଘାତ 3 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ କି ନାହିଁ? ହେବ, କାହିଁକିନା 3 ଘାତ 3 ମାନେ ହେଉଛି 27। 27 ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା, ତାର ଆମେ ଘନମୂଳ ବାହାର କଲେ ଆମକୁ 3 ମିଳିବ। ତାମାନେ ଯାହାର ଘାତ 3 ସେ ନିଜେ ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ତ ୟାକୁ ଆମେ ସଜେଇଦେବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମାଟ୍ରେ ସଜେଇଦେବା। କେମିତି ସଜେଇବ କହିଲ ନା ଏଠି ଦେଖ, ଏ ଜାଗାରେ 23 ଅଛି, ବି ଜାଗାରେ 17 ଅଛି, ହେଲା। ତ ଆମେ କ'ଣ କରିବା? ଆମେ ସଜେଇବାକୁ ପଡ଼ିବ, ମାନେ a cube plus 3 a b whole into a plus b ପାଇଁ ଆମେ କ'ଣ କରିବା? ଏଠି କ'ଣ କରିବା? ପ୍ଲସ୍ ଏଠି କ'ଣ ବି କ୍ୟୁ ରଖିବା। ତ ସଜେଇ ଦିଅ। ଏ କ୍ୟୁ ଜାଗାରେ କ'ଣ ଅଛି ନା 23ର କ୍ୟୁ ଅଛି। 23ର କ୍ୟୁ ମାନେ କ'ଣ ଆମେ ଲେଖିଦେବା ଏଠି। ସେହିପରି ବି କ୍ୟୁ ଜାଗାରେ କ'ଣ ଅଛି ଆମର? ମାନେ ବି ଜାଗାରେ ଆମର 17 ଅଛି, ତ 17 କ୍ୟୁ ଲେଖିଦିଅ। ତାପରେ plus 3 a b। 3 a b ମାନେ କ'ଣ ହେବ କହିଲେ ମୋତେ ନା 3 ଗୁଣନ ଏ ଜାଗାରେ କେତେ ରହିବ? ଏ ଜାଗାରେ ଆମର 23 ଅଛି, ତେଣୁ 3 ଗୁଣନ 23 ହେଲା। 3 ଗୁଣନ 23 ଗୁଣନ କେତେ? ବି। ବି ମାନେ କ'ଣ? 17, ତେଣୁ ଗୁଣନ 17। ତା ବ୍ରାକେଟରେ କ'ଣ ରହିବ? ବ୍ରାକେଟରେ କ'ଣ ରହିବ? A plus b। A plus b ମାନେ କ'ଣ? 23 ମିଶାଣ 17, 23 ମିଶାଣ 17। ଠିକ୍ ଅଛି। ଓକେ, ତ ଏଠି ଦେଖ, ଏବେ ଆମର 23ର କ୍ୟୁ ଅଛି, ଏଠି 17 କ୍ୟୁ ମଧ୍ୟ ଅଛି। ତାପରେ କ'ଣ ନାହିଁ? ଏନ୍ ନାହିଁ। ଏନ୍ର ମୂଲ୍ୟ ଆମକୁ ଦରକାର। ତ 23 ତିରିକି 69, ଏଇଟା ବି ଅଛି ଏଠି। 17କୁ 17 ଅଛି, ଏଠି ବି ଆମର 17 ଅଛି, ତ ଏଠି ବି 17 ଅଛି, କିନ୍ତୁ ଏଠି 23 ଅଛି, 23 ଜାଗାରେ କ'ଣ ଏନ୍ ଅଛି, ବୁଝିଲ ନା? ସେଥିପାଇଁ ଏଠି ଆମର ଏନ୍ର ମୂଲ୍ୟ କ'ଣ ହେଇଯିବ? ଏନ୍ ଜାଗାରେ 23 ରହିବ। ଏନ୍ ଜାଗାରେ 23 ରହିଲେ ଏଇଟା ଆମର ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମାଟ୍ରେ ସଜେଇକି ରହିଯିବ, a cube plus 3 b plus a plus b whole plus b cube। ଠିକ୍ ଅଛି। ତ ଏଠି ୟୁଟ୍ୟୁବରେ ତୁମର ଯେଉଁ କ୍ଲାସ୍ ହେଉଛି, ଏଇଟା ମୋବାଇଲର ସ୍କ୍ରିନ୍ରେ ତୁମକୁ ବୁଝାଉଛି ମୁଁ, କିନ୍ତୁ ଆମର ଯେଉଁ ମାଇ କ୍ଲାସ୍ ରୁମ୍ରେ କ୍ଲାସ୍ ହେବ, ତୁମ NRTS class ହେବ ନା, ସେଠି ଲ୍ୟାପଟପ୍ର ସ୍କ୍ରିନ୍ରେ ତୁମକୁ ବୁଝାଯିବ। ପେନ୍ଟା ୟୁଜ୍ କରିକି ଡିଟେଲ୍ସ ସବୁ ଧାରା ଲେଖିକି ତୁମକୁ ଆରାମସେ ବୁଝାଯିବ। ଗୋଟେ କ୍ୱେଶ୍ଚିନ୍ ରହିବ ଗୋଟେ ସ୍ଲାଇଡ଼୍ରେ, ତାର ପୁରା ପ୍ରୋସେସ୍ ତୁମକୁ ବୁଝାଯିବ। ଠିକ୍ ଅଛି। ତ ଯାଇକି ଜଏନ୍ କରିନେବ ସେଠି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28। ପାର୍ଶ୍ୱସ୍ଥ ଚିତ୍ରରେ ABCD AEFG ଓ HKLC ପ୍ରତ୍ୟେକ ଗୋଟିଏ ଗୋଟିଏ ସାମାନ୍ତରିକ ଚିତ୍ର। ଏହି ଚିତ୍ରରେ ଥିବା କେତେ ଗୋଟି କୋଣର ପରିମାଣ ଏମ୍ ଏଙ୍ଗେଲ ବି ସହ ସମାନ? ଏଙ୍ଗେଲ ବି ସହିତ କେଉଁ କେଉଁ କୋଣ ସମାନ? ଇଏ ଗୋଟେ ସାମାନ୍ତରିକ ଚିତ୍ର। ତ ଦେଖ, ଏଇଟା ହେଉଛି ଏଙ୍ଗେଲ ବି, ତା ସହିତ କେଉଁଟା ସମାନ ହେବ ମୋତେ କୁହ ଫାଷ୍ଟ। ସି ଏବଂ ଏଇଟା ଏଥିରେ କ'ଣ ପରସ୍ପର ବିପରୀତ, ତ ଇଏ ଗୋଟେ ହେଲା, ଏଇଟା ଗୋଟେ ହେବ, କାହିଁକିନା ମାନେ ପରସ୍ପର ବିପରୀତ, ବିପରୀତ କୋଣ ମାନେ ସମାନ ହେଲା, ସିଏ ଗୋଟେ ହେଲା। ଆଉ କେହି ପାରିବ? ଏଇଟା ଗୋଟେ ହେଇପାରିବ, 3 ନମ୍ବର କୋଣ, କାହିଁକିନା ଏମାନେ ସବୁ ଏକାନ୍ତର, ତା ସହିତ ଏଇଟା ମଧ୍ୟ ଏକାନ୍ତର ହେବ, ତେଣୁ ଚାରିଟା କୋଣ ମିଳିଲା। ତାପରେ କ'ଣ ହେବ କହିଲ? ଏଇଟା ଗୋଟେ ଦେଖ, ବିପରୀତ କୋଣ ନା ଏ ଦୁଇଟା ପରସ୍ପର, ତ ଇଏ ବି ସମାନ ହେଇପାରିବ, ପାଞ୍ଚଟା କୋଣ ମିଳିଲା। ଇଏ ବି ପାରିବ, ଛଅଟା କୋଣ ମିଳିଲା, କାହିଁକିନା ଏମାନେ ପରସ୍ପର ବିପରୀତ, ଏଇଟା ହେଇପାରିବ, ସାତଟା କୋଣ ମିଳିଲା। ତାପରେ ଏଇଟା ଗୋଟେ ହେଇପାରିବ, କାହିଁକିନା ଏମାନେ ପରସ୍ପର ଏକାନ୍ତର, ଏକାନ୍ତର କୋଣ ମାନେ ସମାନ, ତ ଆଠଟା କୋଣ ହେଇପାରିଲା। ଆଉ କ'ଣ ହେଇପାରିବ ମୋତେ କୁହ? ଆଉ କ'ଣ ହେଇପାରିବ? ଏପଟା ହେଇପାରିବ, ଏପଟା ହେଲା, କାହିଁକିନା 7 ସହିତ ସେଇଟା ଗୋଟେ ଏକାନ୍ତର କୋଣ ହେଇଯିବ, ତ ନଅଟା କୋଣ ମିଳିଲା। ନଅଟା ପର୍ଯ୍ୟନ୍ତ ମିଳିଛି, ଆଉ କେଉଁଠି ମିଳିବ? ଫଟାଫଟ ଆନ୍ସର୍ ଦିଅ, ଆଉ କେଉଁଠି ହେଇପାରିବ? ଆଉ କିଛି ଅଛି କି ନାହିଁ? ବାସ୍ ଏତିକି ହେଲା, ଆଉ ଆମକୁ କେଉଁଠି ମଧ୍ୟ ମିଳିବନି। ତ ଟୋଟାଲ୍ ଆମକୁ କେତେଟା କୋଣ ମିଳିଲା? ନଅଟି କୋଣ ମିଳିଲା। ତ ଆନ୍ସର୍ କ'ଣ ଲେଖିଦେବ? ଆନ୍ସର୍ ଲେଖିଦେବ ଅପସନ୍ ବି, 9। ଚାଲ ପୁଣି ଥରେ କାଉଣ୍ଟ କରିଦେବା, କାହିଁକିନା ବେଳେବେଳେ ମିଷ୍ଟେକ୍ ହେଇଯାଏ କାଉଣ୍ଟିଂ କଲାବେଳେ। ତ ଏଇଟା ସହ ଏଇଟା ସମାନ ହେଇପାରେ ପ୍ରତିକୋଣ, ତ ଗୋଟେ କୋଣ ହେଲା, ଦୁଇଟା କୋଣ, ତିନିଟା କୋଣ, ଚାରିଟା କୋଣ, ପାଞ୍ଚଟା କୋଣ, ଏଠିକେ ପାଞ୍ଚଟା କୋଣ ମିଳିଗଲା। ତାପରେ ଏକାନ୍ତର ଦେଖ, ଇଏ 6, ଇଏ 7 ହେଲା, 7 ହେଇଛି, ଇଏ 8, ଇଏ 9, ତମକୁ ନଅଟି କୋଣ ମିଳିଛି। ଓକେ, ଟୋଟାଲ୍ କେତେଟା କୋଣ ମିଳିଲା ଆମକୁ? ନଅଟା କୋଣ ମିଳିଲା। ତ ଏଠି ତୁମ ଆନ୍ସର୍ କ'ଣ ହେଇଯିବ? ଏଠି 9 ହେଇଯିବ ଠିକ୍ ଉତ୍ତର, ମାନେ ଏଙ୍ଗେଲ ବି ସହିତ ଆଉ ନଅଟା କୋଣ ସମାନ ହେଉଛି। ଓକେ, ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ ଏବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମର? ଦେଖ, ନିମ୍ନସ୍ଥ କେଉଁ ସର୍ତ୍ତରେ P comma P square minus 1 by 2 comma P square plus 1 by 2 ଏକ ପିଥାଗୋରୀୟ ତ୍ରୟୀ ହେବେ? ଏଇଟା ତୁମର ପିଥାଗୋରୀୟ ତ୍ରୟୀ ସୂତ୍ର ହେଲା, ତ୍ରିକୋଣମିତିର ସୂତ୍ର, ସମକୋଣୀ ତ୍ରିଭୁଜର ଭୂମି, ଲମ୍ବ ଏବଂ ଉଚ୍ଚତା ମଧ୍ୟରେ ସମ୍ପର୍କ। ତାହେଲେ ତୁମର ମ୍ୟାଥରେ ଅଛି, ଡାଇରେକ୍ଟ ଫର୍ମୁଲା ଅଛି, କେବଳ ଯଦି ପି ଗ୍ରେଟର ଦେନ୍ 1 ହେବ ଆଉ ଯୁଗ୍ମ ହେବ ତାହେଲେ ଯାଇକି ଏ ସୂତ୍ର ପଡ଼ିବ। ଏଠି ତିନିଟା ହେବେ ପିଥାଗୋରୀୟ ତ୍ରୟୀ, ଡାଇରେକ୍ଟ ଫର୍ମୁଲା ଏଇଟା, ଠିକ୍ ଅଛି। ଏ ଫର୍ମୁଲା ଗୁଡ଼ିକ ତୁମକୁ ସେଇ କୋର୍ସରେ ବୁଝାଯିବ, ଯେତିକି ଫର୍ମୁଲା ସବୁ ଯାକ ଫର୍ମୁଲା ତୁମକୁ ପ୍ରୋଭାଇଡ଼ କରାଯିବ, ଠିକ୍ ଅଛି। ତ ଏଇ ଫର୍ମୁଲା ଅନୁଯାୟୀ କ'ଣ ହେବ? ଏଇଟା ଗୋଟିଏ ପିଥାଗୋରୀୟ ତ୍ରୟୀ ହେଇଯିବେ। 30 ନମ୍ବର ଦେଖ, 30 ନମ୍ବର ନା ଡାଇରେକ୍ଟ କ୍ୱେଶ୍ଚିନ୍। ଏ ଟାଇପ୍ର କ୍ୱେଶ୍ଚିନ୍ କ'ଣ ପାଇଁ ନା ପିଲାମାନଙ୍କୁ ପ୍ରାୟ ଛାଡ଼ିବା ପାଇଁ ଦିଆଯାଇଥାଏ। ଏ ପ୍ରକାର ପ୍ରଶ୍ନ ଗୁଡ଼ିକ ପିଲାମାନେ ପ୍ରାୟତଃ ଛାଡ଼ି ଦେଉଛନ୍ତି, କାହିଁକି ନା ଏଇଟା ଟାଇମ୍ ଲାଗିବ ଏ କ୍ୱେଶ୍ଚିନ୍ କରିବା ପାଇଁ। ସେଥିପାଇଁ କ'ଣ ତୁମକୁ ମ୍ୟାଥର କାଲକୁଲେସନ୍ ସ୍ପିଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ମ୍ୟାଥର କାଲକୁଲେସନ୍ ତୁମେ ଯଦି ସ୍ପିଡ଼ କରୁଛ ତାହେଲେ ମ୍ୟାଥର ଯେତିକି କ୍ୱେଶ୍ଚିନ୍ ଅଛି ନା, ଟୋଟାଲ୍ 25ଟା ପ୍ରଶ୍ନ ପଡ଼ୁଛି, ସେ 25ଟା ପ୍ରଶ୍ନକୁ ଯଦି ତୁମେ ସେ 25ରୁ 24ଟା ପ୍ରଶ୍ନ ଇଜି ଅଛି ହେଲା, 2021 ମସିହା କଥା କହୁଛି, କେବଳ 30 ନମ୍ବରଟା ଟିକେ ଡିଫିକଲ୍ଟ ଥିଲା, ବାକି 24ଟା ଇଜି ଥିଲା। ତ ସେଇ ଯେଉଁ 24ଟା କ୍ୱେଶ୍ଚିନ୍ କ'ଣ, ତାକୁ ତୁମେ ଯଦି କାଲକୁଲେସନ୍ ସ୍ପିଡ଼ ଥିବ ତାହେଲେ ତୁମେ ଆରାମସେ ତାକୁ ତୁମେ 20 ମିନିଟ୍ରେ କରିଦେବ, ମାତ୍ର 20 ମିନିଟ୍ ତୁମେ 24ଟା କରିଦେବ, ଠିକ୍ ଅଛି। ତ ଆଉ ତୁମକୁ ଏଇ କ୍ୱେଶ୍ଚିନ୍ ପାଇଁ ଗୋଟେ 5 ମିନିଟ୍ ଦେବାକୁ ପଡ଼ିବ, 5 ମିନିଟ୍ ହଉ କିମ୍ବା 10 ମିନିଟ୍ ଦିଅ, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ ହେଲା। କାହିଁକିନା ବାକି ତୁମକୁ ସାହିତ୍ୟ, ବିଜ୍ଞାନ, ସାମାଜିକ ପାଇଁ କମ୍ ସମୟରେ ଆନ୍ସର୍ ହେଇଯିବ, କିନ୍ତୁ ମ୍ୟାଥ୍ ପାଇଁ ନା ମିନିମମ୍ ତୁମକୁ ଦରକାର କ'ଣ ଗୋଟେ 30ରୁ 40 ମିନିଟ୍ ଦରକାର। ତ 30ରୁ 40 ମିନିଟ୍ କରିବା ପାଇଁ ହେଲେ ତୁମକୁ କାଲକୁଲେସନ୍ ସ୍ପିଡ଼ କରିବାକୁ ପଡ଼ିବ। ଯେତେ ଅଧିକରୁ ଅଧିକ ତୁମେ କାଲକୁଲେସନ୍ କରିପାରିବ, ତୁମର ହାତ ଯେତେ ସ୍ପିଡ଼ ହେବ ତୁମେ ସେତେ ଜଲ୍ଦି ଆନ୍ସର୍ କରିପାରିବ। ତ ହାତ ସ୍ପିଡ଼ ତୁମକୁ ମୁଁ ଶିଖେଇବି, don't worry, କାହିଁକିନା ଗତ ବର୍ଷ ପିଲାମାନଙ୍କୁ ଶିଖେଇଥିଲି, ପିଲାମାନେ ମ୍ୟାଥ୍ରେ 25ରୁ 25 ଆଣିଛନ୍ତି ହେଲା। ପଚାରି ପାରିବ ଯିଏ ଯିଏ NMS select ହେଇଛନ୍ତି ଆମ ଚ୍ୟାନେଲରୁ, 25ରୁ 25, ଗୋଟେ ମାର୍କ ବି ସେମାନଙ୍କର କଟିନି। ତ ଏଠି ବି କ'ଣ ହେଇଛି ନା ସେମାନେ କ'ଣ ଟ୍ରିକ୍ ଆପ୍ଲାଏ କଲେ କି 24ଟା ପ୍ରଶ୍ନ ସେମାନେ କରିଦେଲେ, ଜଲ୍ଦି କରିଦେଲେ, ଏଇ କ୍ୱେଶ୍ଚିନ୍ ସେମାନେ କ'ଣ ଟିକେ ଟାଇମ୍ ଦେଲେ। ଟାଇମ୍ ନିଅ, କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଆନ୍ସର୍ କରିବାର ଅଛି, କୌଣସି ପ୍ରଶ୍ନ ଛାଡ଼ିବନି, କାହିଁକିନା ଗୋଟେ ଗୋଟେ ମାର୍କ ପାଇଁ ତୁମଠୁ ଅନ୍ୟ ପିଲାମାନେ ଆଗକୁ ପଳେଇବେ, ବୁଝିପାରୁଛ ନା? ତ ଏଠି କ'ଣ ହେବ ନା ଆମକୁ ବାହାର କରିବାକୁ ପଡ଼ିବ ସବୁ ଯାକ। ଏଠି କହିଛି କି 18796 ଏ 1ରେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ ତେବେ ଏହାର ଦଶକ ସ୍ଥାନରେ ଥିବା ଏ ମାନ କେତେ ହେବ? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇଟା ପୁରାଟା ପୂର୍ଣ୍ଣବର୍ଗ ସଂଖ୍ୟା। ତ ତା ଦଶକ ସ୍ଥାନରେ ଯେଉଁ ଏ ଅଛି ଦେଖୁଛ ନା, ସେ ଏର ମୂଲ୍ୟ କ'ଣ ହେବ? ନମ୍ବର ଅଛି କ'ଣ 18796A1 ଅଛି। ତ ଏଠି ତୁମ ଆନ୍ସର୍ କ'ଣ ନା 4 ହେବ। 4ରେ ଯାଇ ତୁମେ ଆର ରୁଟ୍ ଓଭର କଲେ ତୁମକୁ କ'ଣ ମିଳିବ? 1371 ମିଳିବ, ହେଲା। କିନ୍ତୁ ତୁମକୁ ସେ ପାଖାପାଖି ସଂଖ୍ୟା ନେବାକୁ ପଡ଼ିବ, ସେ ପାଖାପାଖି ସଂଖ୍ୟା ଦ୍ୱାରା ପରସ୍ପର ଗୁଣନ କରିବାକୁ ପଡ଼ିବ। ଏମିତି କରି କରି ନେବ, ବେଶୀ ନାହିଁ, ଗୋଟେ 3-4 ମିନିଟ୍ ତୁମର ଆନ୍ସର୍ ବାହାର କରିପାରିବ, ଠିକ୍ ଅଛି। ତ ଆନ୍ସର୍ କ'ଣ ଆସିବ ତୁମର ଏଠି? ଅପସନ୍ ସି ଆସିବ କରେକ୍ଟ ଆନ୍ସର୍। 4 ନେଲେ ଏକା ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ଆଉ କୌଣସି ସଂଖ୍ୟା ନେଲେ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କହିଛି ନିମ୍ନ ଦୈର୍ଘ୍ୟ ବିଶିଷ୍ଟ ତିନୋଟି ରେଖାଖଣ୍ଡକୁ ବାହୁ ରୂପେ ନେଇ କେଉଁ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ? କେଉଁଠି ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ? ତ ତ୍ରିଭୁଜ ଅଙ୍କନ ପାଇଁ କ'ଣ ସର୍ତ୍ତ ଅଛି ନା ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର।
ତେଣୁ ତୁମେ ଏଠି କ'ଣ କରିବ ନା ସବୁ ଯାକ ଚେକ୍ କରିବା ଦରକାର ନାହିଁ। କ'ଣ ଦେଖିବ ନା ଅପସନ୍ ଗୁଡ଼ିକର ଦେଖିବ, ସାନ ବାହୁ ଦୁଇଟା ନେବ। ମନେ ରଖ, ସାନ ସାନ ବାହୁ ଦୁଇଟା ନେବ, ତାକୁ ମିଶାଇବ, ଦେଖିବ 3 ନମ୍ବର ବା ବଡ଼ ବାହୁଠାରୁ ବଡ଼ ହେଉଛି କି ନାହିଁ, ଚେକ୍ କର। ଅପସନ୍ ଏ ଦେଖ, ସାନ ବାହୁ ଦୁଇଟା କିଏ କିଏ? 6 7, 6 7 ମିଶିଲେ 13, 8ରୁ ବଡ଼ ହେଉଛି ନା, ତ ଏଟାରେ ହେଇଯିବ ତ୍ରିଭୁଜ। ଏଠି ଦେଖ, 4 5 9, 7ରୁ ବଡ଼ ହେଉଛି, ତ ହେଇଯିବ ତ୍ରିଭୁଜ ଏଠି। ଏଠି 6 6 12, 8ରୁ ବଡ଼ ହେଉଛି, ଏଠି ମଧ୍ୟ ହେଇଯିବ ତୁମ ତ୍ରିଭୁଜ। ଏଠି ଦେଖ, 5 5 10, ଇଏ 10 ତ ସମାନ ହେଉଛି। ସମାନ ହେଲେ ହେବନି କି ସାନ ହେଲେ ହେବନି, ଅନ୍ୟ ବାହୁ ଦୁଇଟା ସମଷ୍ଟି ତୃତୀୟ ବାହୁଠାରୁ ବୃହତ ହେବାକୁ ପଡ଼ିବ। ତ ଏଠି କିନ୍ତୁ କ'ଣ ସମାନ ହେଉଛି, ତେଣୁ ଏଠି ହେବନି। ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ ନା ସବୁ ଯାକ ବନେଇଲେ ହେବନି, ତୁମେ କ'ଣ କରିବ ନା ସାନ ବାହୁ ଦୁଇଟା ନେଇ ଚେକ୍ କରିବ, ତାହେଲେ ତୁମ ଉତ୍ତର ଜଲ୍ଦି ହେଇଯିବ। ତୁମେ ତ ସବୁ ଯାକ ନେଇ ଚେକ୍ କରି ତାହେଲେ କ'ଣ ଫାଇଦା? ତୁମେ ଗୋଟେ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ କେମିତି ଜଣାପଡ଼ିବ? ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ମାନେ ତୁମେ ମୋତେ ସାନ ବାହୁ ଦୁଇଟା ନେବାର ଅଛି, ସେ ସାନ ବାହୁ ଦୁଇଟା ନେଇ ଚେକ୍ କଲେ ମୁଁ ଜାଣିପାରିବି କି ହଁ, ଏଟାକୁ ତ୍ରିଭୁଜ କରିପାରିବା କି ନାହିଁ। ତ ସାନ ବାହୁ ଦୁଇଟା କି 5 ଏବଂ 5 ମିଶିଲେ 10, ଯେଉଁଟାକି 10 ସମାନ ହେଉଛି, ତେଣୁ ଏଇଟା ହେବନି। ସମାନ ହେଲେ ହେବନି କି ସାନ ହେଲେ ହେବନି, ବଡ଼ ହେବାକୁ ପଡ଼ିବ ସବୁଦିନେ, ହେଲା, ଯେଉଁଟାକି ଏ ତିନିଟାରେ ଅଛି। ତେଣୁ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। 32 ନମ୍ବର ଦେଖ, 32ରେ କ'ଣ ଅଛି ଆମର ନା 1 square plus 2 square plus 2 square is equal 3 square, 2 square plus 3 square plus 6 square is equal to 7 square, 6 plus 7 plus dash is equal to car square ହେବ? କେମିତି ଜାଣିବ? ଏଠି ସେ କହିଛି କି ଏ ଜାଗାରେ କେତେ ପଡ଼ିବ, ବି ଜାଗାରେ କେତେ ପଡ଼ିବ। ମୁଁ ତୁମକୁ କହିଥିଲି ମ୍ୟାଥର ତୁମର ଏକ୍ଜାକ୍ଟ ସିଲାବସ୍ରୁ କ୍ୱେଶ୍ଚିନ୍ ଆସୁନି, ବେଳେବେଳେ ବାହାରୁ ମଧ୍ୟ କ୍ୱେଶ୍ଚିନ୍ ଆସିଯାଉଛି, ହେଲା। ତ ଏଥିପାଇଁ ତୁମେ କେବଳ ସେଭେନ୍ଥ ଏଇଥର ମ୍ୟାଥ୍ ବହି ପଢ଼ିଦେଲେ ହେବନି, ତୁମକୁ ଏକ୍ସଟ୍ରା କିଛି ମଧ୍ୟ ପଢ଼ିବାକୁ ପଡ଼ିବ, ଯେଉଁଟାକି ତୁମକୁ ସେ କୋର୍ସରେ ପ୍ରୋଭାଇଡ଼ କରାଯିବ। ତ ଏଠି ଦେଖ କ'ଣ ହେଉଛି ନା ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଲକ୍ଷ୍ୟ କରିବାକୁ ପଡ଼ିବ କି ୟାଙ୍କ ଭିତରେ ରିଲେସନ୍ କ'ଣ ଅଛି, କ'ଣ ଏମିତି ସମ୍ପର୍କ ଅଛି। ନା ତୁମେ ଦେଖିପାରୁଥିବ ଏଠି 1 2 ଅଛି, ସେଥିରେ ଗୁଣ କଲେ 2 ମିଳିବ, ଯେଉଁଟାକି ଏଠି 2 ଅଛି, ଆଉ 2ର ପର ସଂଖ୍ୟା 3, ତ ଏଠି 3 ଅଛି, ବାସ୍ ରିଲେସନ୍ ମିଳିଗଲା। ଏଠି ଦେଖ, 2 ଏବଂ 3 ଅଛି, 6 କେମିତି ହେଲା ନା 2 ଗୁଣ 3 କଲୁ 6 ହେଲା, ମାନେ ପ୍ରଥମ ଦୁଇଟା ଗୁଣ କଲ 2 3 କଲୁ, ଏଇଟା 6 ହେଲା, ଆଉ 6ର ପର ସଂଖ୍ୟା ହେଲା 7। କ୍ଲିଅର? ଏଠି ସେମିତି ଦେଖ, ଏଥିରେ ଗୁଣ କରିଦେବ, 6 ସତା କେତେ? 42। ତ ଏ ଜାଗାରେ କେତେ ପଡ଼ିବ? 42 ପଡ଼ିବ। ଆଉ ବି ଜାଗାରେ କ'ଣ ପଡ଼ିବ ନା 42ର ପର ସଂଖ୍ୟା 43। ଆଉ ତେଣୁ ଆନ୍ସର୍ କ'ଣ? 42 ଏବଂ 43, ଯେଉଁଟାକି ଅପସନ୍ ଡି। ଓକେ, କ୍ଲିଅର? ଆଉ ତୁମର ଗୋଟେ ରିଜନିଂ ଟାଇପ୍ର କ୍ୱେଶ୍ଚନ୍, ଗୋଟେ ମେଣ୍ଟାଲ ଏବିଲିଟିର କ୍ୱେଶ୍ଚନ୍ ଆସିଗଲା ଏଇଟା। ଠିକ୍ ଅଛି? କାହିଁକିନା ଦେଖ, ପ୍ରଥମ ଦିନ ଦେଖିଲେ ଗୁଣ କଲା ଏଇଟା ମିଳିଲା, ଆଉ ତା ପର ସଂଖ୍ୟା ହେଉଛି ଏଇଟା। ସେ ଏଠି ବି ଦେଖ, ଏଇଟା ଗୁଣ କଲା ମୁଁ 6 ମିଳିଲା, 6ର ପର ସଂଖ୍ୟା 7। ଏଠି ସେମିତି କରିବ, 6 ଇଣ୍ଟୁ 7 ମାନେ କେତେ? 6 ସତା 42, ଆଉ 42 ପର ସଂଖ୍ୟା 43। ତ ଏ ଜାଗାରେ 42, ବି ଜାଗାରେ 43 ପଡ଼ିବ। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ଆଉ 33 ଦେଖ, S is equal A I O U, T is equal to A B I, U is equal to O P, V is equal to A U, X is equal to U K. S ଭିନ୍ନ ଅନ୍ୟ ସେଟ୍ ମାନଙ୍କ ମଧ୍ୟରୁ କେଉଁଟି ଏସ୍ର ଉପସେଟ୍? ଏସ୍ର ଉପସେଟ୍ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ କି କେଉଁ ସେଟ୍ର ଉପାଦାନ ଗୁଡ଼ିକ ଏସ୍ରେ ଅଛି। ଟିର ଅଛି କି? ଏ ବି ଆଇ ଦେଖ, ଏ ଅଛି, ଆଇ ଅଛି, କିନ୍ତୁ ବି ନାହିଁ। ଓକେ, ତେଣୁ ଟିଟା ହେବନି। ୟୁ ଦେଖ, ୟୁରେ ଓ ପି ଅଛି, ତ ଓଟା ଅଛି ଏଠି, ପି ଅଛି କି? କେଉଁଠି ବି ପି ନାହିଁ, ତେଣୁ ୟୁ ମଧ୍ୟ ହେବନି। ତାପରେ ଭି ସେଟ୍ ଦେଖିବା। ଭି ସେଟ୍ you I ଅଛି, ତ ୟୁ ଇ ଇ ଅଛି ଏଠି, ୟୁ ମଧ୍ୟ ଏଠି ଅଛି, ଦୁଇଟା ଅଛି, ମାନେ ଭି ସେଟ୍ର ଉପାଦାନ ଗୁଡ଼ିକ ଏସ୍ରେ ଅଛି। ତା ଅର୍ଥ ଭି ହେଉଛି ଏସ୍ର ଗୋଟିଏ ସବସେଟ୍, ଭି ସବସେଟ୍ ଏସ୍। ତେଣୁ ଆନ୍ସର୍ କ'ଣ ହେଇଯିବ ଏଠି? ଆନ୍ସର୍ ହେଇଯିବ ଭି, ମାନେ ଅପସନ୍ ସି ହେଉଛି correct answer. V set S set ନିଜର ଗୋଟେ ସବସେଟ୍ ହେଇପାରିବ, ତା ସହିତ ଭି ସେଟ୍ ମଧ୍ୟ କ'ଣ ଏସ୍ର ଗୋଟିଏ ସବସେଟ୍ ଅଟେ। Clear? Next, m minus n is equal to 5, m plus n is equal to 11 ହେଲେ ଏମ୍ ଏନ୍ର ମାନ କେତେ? ଏଠି କ'ଣ କରିବ? ଫଟାଫଟ କୋଶ୍ଚିନ୍ ଦେଖୁ ଦେଖୁ ତୁମେ ଆନ୍ସର୍ କରିପାରିବ ଏଠି, ହେଲା। ଦେଖୁ ଦେଖୁ କେମିତି ଦେଖ, ଫାଷ୍ଟ ମୁଁ ପ୍ରୋସେସ୍ ବତାଉଛି, ତାପରେ ତୁମକୁ କୋଶ୍ଚିନ୍ ଦେଖୁ ଦେଖୁ କେମିତି ଆନ୍ସର୍ କରିବ ସେଇଟା କହୁଛି। ତ ପ୍ରୋସେସ୍ କ'ଣ କରିଦେବ ନା ଏମ୍ ମାଇନସ୍ ଏନ୍ ଲେଖିବ, ଏମ୍ ପ୍ଲସ୍ ଏନ୍ ଲେଖିବ। ଏମ୍ ମାଇନସ୍ ଏନ୍ କେତେ? 5। ଏମ୍ ପ୍ଲସ୍ ଏନ୍ କେତେ? 11 ବା 11। ତ ଏଇଟା ମିଶିଲେ କ'ଣ 2 ଏମ୍ ହେଇଯିବ। 2 ଏମ୍ is କେତେ ହେବ ତୁମର? 11 5 16 ହେଇଯିବ। ତ ଏମ୍ କେତେ ଆସିବ? 16ର ଅଧା କଲେ କେତେ? 8। ଏମ୍ର ମୂଲ୍ୟ 8 ଆସିଲା। ଏମ୍ର ଏନ୍ କଟିଲେ 5। ଯଦି ଏମ୍ 8 ଆସିଲା ହେଲେ ଏନ୍ କେତେ? 3 ହେଇଥିବ। ତ ଏମ୍ ହେଲା 8, ଏନ୍ ହେଲା 3, ଗୁଣ କଲେ କେତେ? 8 3 24। ତ 24 ହେଉଛି ଆନ୍ସର୍। କିନ୍ତୁ ବିନା ଲିଖିତ ଆନ୍ସର୍ କେମିତି କରିବ ଦେଖ ନା, କୋଶ୍ଚିନ୍ ଦେଖିବ, ଏମ୍ ମାଇନସ୍ ଏନ୍ 5 ଅଛି, ଏମ୍ ପ୍ଲସ୍ ଏନ୍ 11 ଅଛି। ତ ଏଥିରେ ମିଶି ତାକୁ ଅଧା କରିଦେବ, ଏମ୍ ମିଳିଯିବ। 5 11 16, 16 ଅଧା ମାନେ 8। ତ ଏମ୍ ହେଉଛି 8। ଏମ୍ରୁ ଏନ୍ ଗଲେ 5 ହେଲେ ଏନ୍ କେତେ ହେବ? ଯଦି ଏମ୍ 8 ହେଲେ ଏନ୍ କେତେ? 3 ହେବ। ଆଉ ତ ଏମ୍ ହେଲା 8, ଏନ୍ ହେଲା 3, 8 3 24। ବୁଝିଲ ନା? ବୁଝିଲ କେମିତି କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରାଯାଏ? ତୁମେ ଯଦି ପ୍ରୋସେସ୍ ଲେଖିବ ଖାତାରେ, ଟାଇମ୍ ଲାଗିବ, ଠିକ୍ ଅଛି? ତୁମେ କ୍ଲାସ୍କୁ ରେଗୁଲାର ଆଟେଣ୍ଡ କରିବ। ତୁମମାନଙ୍କ ଟାଇପ୍ର ସର୍ଟରେ ବିନା ଫର୍ମୁଲାରେ ମଧ୍ୟ ମୁଁ ତୁମମାନଙ୍କୁ ପରିମିତି ଶିଖେଇଦେବି। ଫର୍ମୁଲା ମନେ ନ ରଖି ମଧ୍ୟ ତୁମେ କିପରି ଆନ୍ସର୍ କରିବ, ସେଇଟା ମୁଁ ଶିଖେଇଦେବି, ଠିକ୍ ଅଛି? ଯାହାଦ୍ୱାରା ତୁମର କାଲକୁଲେସନ୍ ସ୍ପିଡ଼ ହେବ ଏବଂ ଟାଇମ୍ ବଞ୍ଚିଯିବ। ଟାଇମ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା ଏନ୍ଆର୍ଟିଏସ୍ରେ ଯେଉଁ କୋଶ୍ଚିନ୍ ଆସୁଛି ନା, ପ୍ରାୟ ପ୍ରଶ୍ନ ଗୁଡ଼ିକ ତୁମକୁ 2ରୁ 3 ମିନିଟ୍ ଲାଗିଯିବ କରିବା ପାଇଁ। ତ ଗୋଟେ କୋଶ୍ଚିନ୍ ତୁମକୁ 3 ମିନିଟ୍ ଲାଗିଲା, 25ଟା କୋଶ୍ଚିନ୍ କେତେ ହେଲା? 25 3 75, 25 3 75, 75 ମିନିଟ୍ ମାନେ 1 ଘଣ୍ଟା 15 ମିନିଟ୍। ତୁମର ଗଣିତରେ 1 ଘଣ୍ଟା 15 ମିନିଟ୍ ପଳେଇବ। ସେଥିପାଇଁ ମୁଁ ତୁମକୁ ଯେଉଁ ସ୍ପିଡ଼ ଶିଖେଇବି ନା, 1 ଘଣ୍ଟା 15 ମିନିଟ୍ ଛାଡ଼, ତୁମର ମ୍ୟାଥ୍ ଗୋଟେ 15ରୁ 20 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। 15ରୁ 20 ମିନିଟ୍ ଭିତରେ ତୁମର 25ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ହାର୍ଡ଼ଲି ଯଦି ଗୋଟେ କୋଶ୍ଚିନ୍ ପଢ଼ିଥିବ, କଷ୍ଟ ପଢ଼, ତାହେଲେ ଆଉ ଗୋଟେ 5 ମିନିଟ୍ ତୁମେ 25 ମିନିଟ୍ରେ ସାରିଦେବ। ଠିକ୍ ଅଛି, ଯଥେଷ୍ଟ ଟାଇମ୍ ପୂର୍ବରୁ ତୁମର ଫିନିଶ୍ ହେଇଯିବ। ତାପରେ ଚାଲ 35। ଗୋଟେ ଭାଗକ୍ରିୟାରେ ଭାଜକ ଦେଲା, ଭାଗଫଳ ଦେଲା, ଭାଗଶେଷ ଦେଲା, ପଚାରିଲା ଭାଜ୍ୟ କେତେ? ଇଜି କୋଶ୍ଚିନ୍ ଏଇଟା, ତୁମେ ଜାଣିଛ। ଭାଜ୍ୟ ଆମେ କେମିତି ବାହାର କରିବା ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଇ ଦୁଇଟା ଗୁଣନ କର। ଆମେ ଯଦି କ'ଣ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଭାଜକ ଗୁଣନ ଭାଗଫଳ ମାନେ କ'ଣ? X minus 3 whole into x plus 3 ବା 3 plus x, 3 plus x। ତାପରେ ତୁମେ କ'ଣ ଭାଗଶେଷ ମିଶ ମାନେ ଯେଉଁଟାକି ମାଇନସ୍ 3। ତ ଏଇଟା କଲେ କ'ଣ ହେବ? X minus 3, 3 plus x, ତାକୁ ସଜେଇବ ତୁମେ। ଏକ୍ସ ମାଇନସ୍ 3କୁ ତୁମେ 3 ପ୍ଲସ୍ ଏକ୍ସରେ କ'ଣ ଏକ୍ସ ପ୍ଲସ୍ 3 କରିବ। ତାପରେ କ'ଣ ନା ମାଇନସ୍ 3 ଲେଖିବ। ତାପରେ ଏଇଟା ଗୋଟେ ସୂତ୍ର ଅଛି ଆମର, x minus 3 x plus 3 ସୂତ୍ର ଅଛି କ'ଣ? A minus b a plus b। ତା ସୂତ୍ର ଅଛି a square minus b square। ତ ଏଇଟା ଯିବ କ'ଣ ଏକ୍ସ ସ୍କୋୟାର ମାଇନସ୍ 3 ସ୍କୋୟାର ବା 9 ହେଲା, ପ୍ଲସ୍ ମାଇନସ୍ 3 ଅଛି, ତାକୁ ମାଇନସ୍ 3 କରିଦିଅ। ତ ଏକ୍ସ ସ୍କୋୟାର ମାଇନସ୍ 12 ହେଇଯିବ। ଆନ୍ସର୍ କ'ଣ ନା ଏକ୍ସ ସ୍କୋୟାର ମାଇନସ୍ 12। ଏଇଟା ହେବ ତୁମ ଆନ୍ସର୍। ଏକ୍ସ ସ୍କୋୟାର ମାଇନସ୍ 12 କୋଉଟା ଅଛି? ଅପସନ୍ ବି ଅଛି। କିନ୍ତୁ କୋଶ୍ଚିନ୍ ଦେଖୁ ଦେଖୁ ତୁମକୁ ଆନ୍ସର୍ କରିବାର ଅଛି, କାଲକୁଲେସନ୍ ବଢ଼େଇବାର ଅଛି, କାଲକୁଲେସନ୍ ସ୍ପିଡ଼ଟା। ତ କ'ଣ କରିବ ଦେଖ, ଏଠି ତୁମେ ଦେଖିଥିଲେ ଏଇଟା ହେଉଛି ଏକ୍ସ ମାଇନସ୍ 3, ଏଇଟା ହେଉଛି 3 plus x, 3 plus x ମାନେ କ'ଣ ଏକ୍ସ ପ୍ଲସ୍ 3 ହେଲା। ବା ଆମର ଏ ମାଇନସ୍ ବି ଅଛି, ଏଇଟା ଏ ପ୍ଲସ୍ ବି ଅଛି। ତ a minus b a plus ସୂତ୍ର କ'ଣ? A square minus b square। ତ ଏ ସ୍କୋୟାର ମାନେ କ'ଣ? ଏଠି ଏକ୍ସ ଅଛି, ତ ଏକ୍ସ ସ୍କୋୟାର ହେଇଯିବ, ଏକ୍ସ ସ୍କୋୟାର ହେଇଯିବ। ମାଇନସ୍ ବି ସ୍କୋୟାର ମାନେ କ'ଣ? 3 ଅଛି, ତ 3 ସ୍କୋୟାର ମାନେ 9, ଇଏ ମାଇନସ୍ 9 ପୁଣି ମାଇନସ୍ 3 ଅଛି, ତ ମାଇନସ୍ 12। ବାସ୍, ଆନ୍ସର୍ ଫିନିଶ୍। କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ହେଉଛି, ବୁଝିପାରୁଛ ନା ନାହିଁ? ତ ଅପସନ୍ ବି ହେଉଛି କରେକ୍ଟ। ଓକେ, 36 ଦେଖ। ଏକ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 13 ସେମି, ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 24 ସେମି ହେଲେ ରମ୍ବସର କ୍ଷେତ୍ରଫଳ କେତେ? ଏଇଟା ତୁମେ ସୂତ୍ର ପକାଉଛ, କିନ୍ତୁ ମୁଁ ବିନା ସୂତ୍ରରେ ଆନ୍ସର୍ କରିଦେବି। ଓକେ, ପରିମିତି ଏଇଟା ବିନା ସୂତ୍ରରେ, ବିନା ଫର୍ମୁଲା ତୁମକୁ ଆନ୍ସର୍ କହିଦେବି ମୁଁ। ତ ଦେଖ, ରମ୍ବସର ଗୋଟେ ବାହୁ କେତେ? 13। ରମ୍ବସର ଜାଣିଛ ପ୍ରତି ବାହୁ କ'ଣ? 13 13, ବାହୁ ସବୁ ସମାନ। ତ 13 13 13 13 ନେଇଗଲେ। ଗୋଟେ କର୍ଣ୍ଣ ହେଲା 24, ଗୋଟେ କର୍ଣ୍ଣ କେତେ? 24। ଯଦି କର୍ଣ୍ଣ 24, ତୁମେ ତାକୁ ଦୁଇ ଭାଗ କରିଦିଅ, ଆଉ ଗୋଟେ କର୍ଣ୍ଣ ଜଏଣ୍ଟ କରିଦିଅ, କଲେ ଏଇଟା କେତେ? 12, ଇଏ 12 ହେଇଯିବ, ଇଏ 12, ଇଏ 12। ତ ଜାଣିଛ ପିଥାଗୋରସ ସୂତ୍ର କ'ଣ ଆମର ଅଛି? H square minus b square କଲେ ପି ସ୍କୋୟାର ମିଳିବ। କିନ୍ତୁ ତୁମେ ଏଠି କ'ଣ 13 ସ୍କୋୟାର ମାଇନସ୍ 12 ସ୍କୋୟାର କରି ଏଇଟା ବାହାର କରିବ କି ତା ବର୍ଗମୂଳ କରିକି? ନାଇଁ, ଲେଟ୍ ହେବ। ତୁମକୁ ଟ୍ରିକ୍ ଶିଖେଇବି, ହେଲା। ମୁଁ ତୁମକୁ ଶିଖେଇବି କିପରି ତୁମେ କୋଶ୍ଚିନ୍ ଦେଖୁଥିବ ଜାଣିଦେବ କି ତାର ପି କେତେ ହେବ। ହେଲା, ଗୋଟେ ଫର୍ମୁଲା ଅଛି ଆମର, h square minus b square root over ଅଛି ପି ସ୍କୋୟାର। ହେଲେ ତ 13 ସ୍କୋୟାର ମାଇନସ୍ 12 ସ୍କୋୟାର କରିକି ତୁମେ ବାହାର କରିବ, ବହୁତ ଲେଟ୍ ହେବ। କିନ୍ତୁ ପିଥାଗୋରସ ତ୍ରୟୀ ମନେ ରଖିଥିବ, 5 12 13, 5 12 13 ହେଉଛି ଗୋଟେ ପିଥାଗୋରସ ତ୍ରୟୀ। ଏ ପ୍ରକାର ତୁମକୁ କେତେଟା ପିଥାଗୋରସ ତ୍ରୟୀ ମୁଁ ଦେଇଦେବି, ତାକୁ ମନେ ରଖିଦେବ। ଏମିତି କୋଶ୍ଚିନ୍ ଆସିଲେ ଦେଖୁ ଦେଖୁ ଆନ୍ସର୍ କରିଦେବ। କାରଣ ଏକ୍ଜାମ୍ ଟାଇମ୍ରେ ତୁମେ ବାହାର କଲେ ହେବ କି ଆଉ? ସେଠି ବାହାର କଲେ ହେବନି। ତୁମେ ପରା ସ୍କଲାରସିପ୍ ଏକ୍ଜାମ୍ ଦେଉଛ, ସେଟା ତୁମେ 13 ସ୍କୋୟାର କରିବ, ମାଇନସ୍ 12 ସ୍କୋୟାର କରିବ, ତା ରୁଟ୍ ଓଭର କରିବ, ହେବନି ଏମିତି ହେଲେ। ଏମିତି ହେଲେ ହେବନି, ଲେଟ୍ ହେଇଯିବ, ଫସିଯିବ ତୁମେ ସେ କୋଶ୍ଚିନ୍ରେ। ହେଲା, ତ 5 12 13 ତୁମେ ଜାଣିଦେଇଥିବ, ତ ମୁଁ ଶିଖେଇଦେବି ମୁଁ ପିଥାଗୋରସ ତ୍ରୟୀ ବିଷୟରେ। ଜାଣିଦେଲ, ଗୋଟେ 13 ଗୋଟେ 12 ମାନେ ଆଉ ଗୋଟେ 5 ହେବ। ତ ଇଏ 5 ମାନେ ଇଏ ମଧ୍ୟ 5। ତ ତାପରେ ତୁମେ କ'ଣ କରିବ? ତାପରେ କ'ଣ କରିବ ନା ରମ୍ବସର କ୍ଷେତ୍ରଫଳ ସୂତ୍ର ଜାଣିଛ କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କିନ୍ତୁ ତୁମେ ଏଠି ହାଫ୍ କରିବା ଦରକାର ନାହିଁ, ଡାଇରେକ୍ଟଲି ତୁମକୁ ଶିଖେଇଦେବି ମୁଁ। ହେଲା, ଦେଖ, ଏବେ ଆମର କ'ଣ ଆସିଛି କହିଲ? ଏପର୍ଯ୍ୟନ୍ତ ଆମର କ'ଣ ଆସିଛି କହିଲ ନା ଏଇଟା ତ 24 ଦେଇଛି ସେ, ଆଉ ଏଇଟା ଉପରଟା 5 ଆସିଲା ମାନେ ତଳଟା 5 ହେବ, 5 5 10 ହେଇଯିବ, 5 5 10 ହେଇଯିବ। ତ ଏଇ 24 10। ତ ହାଫ୍ ଇଣ୍ଟୁ 24 ଇଣ୍ଟୁ 10 କଲେ ହେବନି, ଲେଟ୍ ହେବ। ତୁମେ କ'ଣ କରିବ ନା କୋଉଟା ହେଲେ ଗୋଟା ଅଧା କରି ଆଉ ଗୋଟେ ଗୁଣ। 24ର ଅଧା କେତେ? 12, 12 10 କେତେ? 120। ଫିନିଶ୍। ଆନ୍ସର୍ ହେଉଛି କେତେ? 120। କାହିଁକିନା ଆମେ ଯଦି ରମ୍ବସର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କିନ୍ତୁ ଏଠି ତୁମେ କର୍ଣ୍ଣଦ୍ୱୟ ଲେଖିକି ହାଫ୍ ଇଣ୍ଟୁ କଲେ ହେବ କି? ଲେଟ୍ ହେବ। ତୁମେ କ'ଣ କର ନା ଗୋଟେ କର୍ଣ୍ଣକୁ ଅଧା କରିଦେବ, ଆରଟାରୁ ଗୁଣ କରିଦେବ। ଦେଖିଲେ ଗୋଟେ 24 ଆଉ ଗୋଟେ 10 ହେଲା। ତ ହାଫ୍ ଇଣ୍ଟୁ କାହିଁ ତୁମେ କରିବ? ଗୋଟେ ଅଧା କରିଦେବ ଯୋଉଠି ସେଠି, ଯୋଉଠି ସେଠି ତୁମ ଆନ୍ସର୍ ହେଇଯିବ। 24ର ଅଧା କେତେ? 24ର ଅଧା ହେଉଛି 12, ଆଉ ଇଏ 10, 12 10 ହେଲା 120। ବାସ୍, ଆନ୍ସର୍ ଫିନିଶ୍। ଠିକ୍ ଅଛି। କୋଶ୍ଚିନ୍ ଦେଖୁଥିବେ କେମିତି ଆନ୍ସର୍ କରିବା ନା ଗୋଟେ ହେଲା 13 ଆଉ କର୍ଣ୍ଣ ହେଲା 24, ତ 24ର ଅଧା 12। ତେଣୁ ଆମର ରମ୍ବସର ଗୋଟେ ବାହୁ 13 ମିଳିବ, ଗୋଟେ କର୍ଣ୍ଣର ଅଧା କଲେ 12 ମିଳିବ। 13 12 ମାନେ ଆଉ ଗୋଟେ ମିଳିଲେ 5, 5 ହେଲେ 5 5 10। ତ ଇଏ 24, ଇଏ 10, 24ର ଅଧା 12, 12 10 120। ଦେଖ, କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ହେଲା। ବୁଝିଲ ନା ନାଇଁ? କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍। ତ ମୁଁ ପ୍ରୋସେସ୍ ଗୁଡ଼ିକ ମୁଁ ସବୁ ଶିଖେଇବି, ଆରାମସେ ଧୀରେ ଧୀରେ ଶିଖେଇବି, don't worry. ତାପରେ ଚାଲ ନେକ୍ସଟ 37। 37 କ'ଣ ଅଛି ନା 3x minus 2 is equal to 8, x y is equal to minus 2। 3x plus 2 ୱାଇର ଧନାତ୍ମକ ମାନ କେତେ? ତାର ଧନାତ୍ମକ ମାନ କେତେ କହିଛି। ତ ଏଠି ଫର୍ମୁଲା କ'ଣ? ଏଇଟା ହେଉଛି ଏ ମାଇନସ୍ ବି, ଏଇଟା ହେଉଛି ଏ ବି, ଏଇଟା ହେଉଛି କ'ଣ ଏ ପ୍ଲସ୍ ବି। ଆମେ ଜାଣିଛୁ ଆମ ଫର୍ମୁଲା କ'ଣ ଅଛି ନା a plus b is equal to ନା a plus b whole square is equal କ'ଣ ଅଛି ଆମର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାପରେ କ'ଣ ହେବ ନା plus 4 a b, a minus Veer whole square plus 4 a b। ତ ଏଠି ଏ ପ୍ଲସ୍ ବି ମାନେ କ'ଣ?
3x plus 2y କରିଦିଅ। 3x plus 2y ର whole square is equal a minus b ମାନେ କ'ଣ ଅଛି ଆମର? ଏ ମାଇନସ୍ ବି ମାନେ କ'ଣ? 3x minus 2y, ଯେଉଁଟା କେତେ? 8 ଅଛି। ଲେଖିଦିଅ, ଲେଖିଦିଅ, ଲେଖିଦିଅ। ହେଲା, 3x minus 2y whole square plus 4 ab। 4 a ମାନେ କ'ଣ? 4 ଇଣ୍ଟୁ ଏ ଜାଗାରେ କେତେ? ଏ ବି ମାନେ କ'ଣ ଆମର କହିଲ? ଏ ମାନେ କ'ଣ? 3x into 2y। ଆଉ 3x into 2y ହେଲା। ତ ଆକୁ ଗୋଟେ କରିଦେଉଛୁ, 4 3 12, 12 ଦୁଗୁଣେ କେତେ? 24। 24 xy କରିଦେଉଛି, 24 xy। ତାପରେ କ'ଣ କରିବ? ଏଠି ଯାହା ତାର ଭ୍ୟାଲ୍ୟୁ ପୁଟ୍ କର। ଏକ୍ସ ପ୍ଲସ୍ ୱାଇର, ଏକ୍ସ ପ୍ଲସ୍ ଟୁ ୱାଇର ହୋଲ୍ ସ୍କୋୟାର କରିଦିଅ, is equal x 3x minus 2y। 3x minus 2y ମାନେ କ'ଣ କହିଲ? 3x minus 2y ତା ଅର୍ଥ କ'ଣ? 3x minus 2 ୱାଇର ମୂଲ୍ୟ ହେଉଛି କେତେ ଆମର? 8। ତ 8 ପକାଇଦେବ। 8 ସ୍କୋୟାର ମାନେ କେତେ? 64। ଏଇଟା କେତେ ହେଲା ଆମର? 64 ହେଇଗଲା। ତାପରେ ପ୍ଲସ୍ ଏଠି କ'ଣ 24 ଅଛି? 24 ଗୁଣନ ଏକ୍ସ ଅଛି ମାଇନସ୍ 2। ତ 24 ଦୁନେ କେତେ? 48। 24 ଦୁନେ କ'ଣ ଆମର? 48। ସରି, ମାଇନସ୍ 2 କହିଛି ନା, ତ ମାଇନସ୍ 48 ପଡ଼ିବ। ମାଇନସ୍ 48 ପଡ଼ିଲା ନା? ଠିକ୍ ଅଛି, ମାଇନସ୍ 48। ତାପରେ 64ରୁ 48 ହେଲେ କେତେ? 64ରୁ 48 ହେଲେ କେତେ ନା 14ରୁ 8 ହେଲେ କେତେ? 14ରୁ 8 ହେଲେ 6, ଆଉ 6ରୁ 4 ନା 1, 5 4 ଗଲେ କେତେ? 1, 16। କେତେ ଆସିଲା ଆମର ନା 16 ଆସିଲା। ହେଲେ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ହେଉଛି 16। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଉଛି କେତେ? ତା ହୋଲ୍ ସ୍କୋୟାର ହେଉଛି 16। ହେଲେ ଏକ୍ସ ପ୍ଲସ୍ ଟୁଟା କେତେ ହେବ? ଯଦି x plus 2y, x plus 2 ୱାଇର whole square 16 ହେଲା, ତାହେଲେ ହୋଲ୍ ସ୍କୋୟାର ମାନେ କ'ଣ? ତାର ବର୍ଗ। ତା ବର୍ଗ ଯଦି 16, ତାହେଲେ ସେଇଟା କେତେ ହେଇଯିବ? ତା ବର୍ଗମୂଳ 4 ହେଇଯିବ। ଆଉ 16 ବର୍ଗ ମାନେ 4, 4 ହେଇଯିବ। ତାହେଲେ ତୁମର ଆନ୍ସର୍ କ'ଣ ହେଇଯିବ? ତୁମର ଆନ୍ସର୍ ହେଇଯିବ 4, ମାନେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ହେଲା, ଅପସନ୍ ଏ ହେଇଯିବ ତୁମର ଏଠି ଠିକ୍ ଆନ୍ସର୍। କିନ୍ତୁ ଜଲ୍ଦି ତୁମେ କେମିତି କରିବ? ଏଠି ତୁମେ ଯଦି ଫର୍ମୁଲା ଦେଖିଲେ ହେବ, ଦେଖିବ ଏଠି ଏ ମାଇନସ୍ ବି ଦେଇଛି, ଏ ପ୍ଲସ୍ ବି ପଚାରିଛି, ଏ ବି ଦେଇଦେଇଛି। ତୁମେ ସେଠି କ'ଣ କରିବ ନା ତାର ଯେଉଁ ଏକ୍ସ ସହିତ ଯେଉଁ ସଂଖ୍ୟାରେ ଗୁଣା ହେଇଛି, ସେଥିରେ ବାହାର କରିବ। ତୁମେ ଫାଷ୍ଟ 8ର ସ୍କୋୟାର କରିଦେବ। ଫାଷ୍ଟ ତୁମ କାମ ହେଲା କ'ଣ? 8ର ସ୍କୋୟାର କରିଦେବ। 8 ସ୍କୋୟାର ମାନେ କେତେ? 64। ତାପରେ ତୁମ କାମ କ'ଣ? ଏ ଯେଉଁ 3 ଦୁଗୁଣେ 6 ହେଲା, 3 ଦୁଗୁଣେ 6, 6କୁ 2 ଗୁଣ କରିବ, ମାଇନସ୍ 2, 6 ଦୁଗୁଣେ କେତେ? ମାଇନସ୍ 12 ହେଲା। ସରି, 3 ଦୁଗୁଣେ 6, ଇଏ ପୁଣି କ'ଣ ଅଛି? ମାଇନସ୍ 2 ଅଛି। ତାକୁ ପୁଣି 2 ଗୁଣ କରିବ, ମାଇନସ୍ 12 ଦୁଗୁଣେ କ'ଣ? ମାଇନସ୍ 24। ତ ମାଇନସ୍ 24 ଲେଖିଦେବ। 64ରୁ, ସରି, ଭୁଲ କଲି ମୁଁ କିଛି ଗୋଟେ, 3 ଦୁଗୁଣେ 6, 6 ଦୁଗୁଣେ 12 ହେବ, 12 ହେଲା। 64। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କ'ଣ ଦେଖ, ଆମର ଫର୍ମୁଲା କ'ଣ ଥିଲା ଲାଷ୍ଟକୁ? ପ୍ଲସ୍ 4 ବି ଥିଲା ନା? ତୁମେ କ'ଣ ଫାଷ୍ଟ 4କୁ ଗୋଟେ ଗୁଣ କରିଦେବ। 4 ଦୁଗୁଣ କ'ଣ? ମାଇନସ୍ 8। ମାଇନସ୍ 8 ଗୁଣ 3 ମାନେ କ'ଣ? ମାଇନସ୍ 24। ମାଇନସ୍ 24 ଗୁଣ 2 ମାନେ ମାଇନସ୍ 48। ଠିକ୍ ଅଛି। ତ 8 ସ୍କୋୟାର ଆସିଥିଲା ଆମର କେତେ? 64। ସେ ତୁମେ 48 ମାଇନସ୍ କରିଦେବ। 64ରୁ 48 ଗଲେ କେତେ ରହିଲା? 64ରୁ 48 ହେଲେ ଆମର ହେଉଛି କେତେ? 16। ତ ତାର ବର୍ଗମୂଳ ନେଇଛି, ତା ବର୍ଗମୂଳ ହେଉଛି 4। ପୁଣି ଥରେ କହୁଛି ବୁଝ। ଫାଷ୍ଟ ତୁମ କାମ କ'ଣ? 8ର ସ୍କୋୟାର, 8ର ସ୍କୋୟାର ହେଲା 64। ତାପରେ ତୁମେ କ'ଣ 4କି ଗୁଣ କର, 4 କୋଡ଼ା ଗୁଣ କର, 4 ଦୁଗୁଣ 8, 8 3 24, 24 ଦୁଗୁଣ 48। ଯେତେବେଳେ ମାଇନସ୍ ଅଛି, ତେଣୁ କ'ଣ ମାଇନସ୍ 48 ପକାଇବ। ତାପରେ କ'ଣ କରିବ? ଏ ଦୁଇଟା ମାଇନସ୍ କଲେ କେତେ ଆସିଲା? 16 ଆସିଲା। 16 ବର୍ଗମୂଳ ମାନେ 4 ଆଉ ହେଲା। ତ ଆନ୍ସର୍ ହେଇଛି ତୁମର 4। ତୁମ ଆଉ a plus B whole square, a minus B whole square କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତ ଏ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ ତୁମେ ତାର ମେନ୍ ଟ୍ରିକ୍ କ'ଣ ଜାଣିପାରିବ। ଟ୍ରିକ୍ ଜାଣିଲେ ଏକ୍ଜାମ୍ରେ ଫଟାଫଟ ଆନ୍ସର୍ କରିଦେବ, ଆଉ ତୁମକୁ ପ୍ରୋସେସ୍ ଲେଖିବାକୁ ପଡ଼ିବନି। ଓକେ, ତ ଆଜିର କ୍ଲାସ୍ରେ ଆମେ କେବଳ ଏତିକି ଡିସ୍କସନ୍ କରିଥିବା। କ୍ୱେଶ୍ଚିନ୍ ନମ୍ବର କେତେରୁ ଆମେ ଷ୍ଟାର୍ଟ କଲେ? 25ରୁ 37। ବାକି ଯେଉଁ ଆମର ରହିଲା ନା ବାକି କ୍ୱେଶ୍ଚିନ୍ ଗୁଡ଼ିକ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ସେଠି ମୁଁ ତୁମମାନଙ୍କ ସହିତ ସେୟାର କରିବି। ଓକେ, ତ ଯେଉଁମାନେ ଆମର ସେ କୋର୍ସରେ ଜଏନ୍ କରିନ, ମାଇ କ୍ଲାସ୍ରୁମ୍ ଆପ୍ର ସେ କୋର୍ସ ଯାଇକି ଜଏନ୍ କରିନେବ। ସେଠି ଜାଣିପାରୁଛ, ସବୁକିଛି ତୁମକୁ ଫିଚର୍ସ ମିଳିବ। ତୁମମାନଙ୍କ ପାଇଁ ଗୋଟେ ଗ୍ରୁପ୍ ଡିସ୍କସନ୍ ବି ରହିବ, ସେଠି ମଧ୍ୟ ତୁମମାନେ ପରସ୍ପର ସହିତ ଆଲୋଚନା ବି କରିପାରିବ। ଓକେ, ଆଉ ଡେଲି ତୁମର ତ ଲାଇଭ୍ କ୍ଲାସ୍ ହେବ, ଡାଉଟ୍ କ୍ଲିୟର ହେବ ତୁମର ସେଠି ଡାଇରେକ୍ଟଲି ଡାଉଟ୍ କ୍ଲିୟର ବି ହେଇଯିବ। ସେ ସମୟରେ ଏକା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦିଆଯିବ ତୁମକୁ। ତାପରେ ତାର PDF ମଧ୍ୟ ତୁମକୁ ମିଳିବ। ଦେନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯିବ, ତା ସହିତ ୱିକଲି ଟେଷ୍ଟ ଏବଂ ଫୁଲ୍ ଟେଷ୍ଟ ମଧ୍ୟ ତୁମର ହେବ। ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.